ମହିଳାଙ୍କ ଶବ ଉଦ୍ଧାର, ହତ୍ୟା ସନ୍ଦେହ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ଅରାଘାଟ ଘର ପାଖ ଜଙ୍ଗଲରେ ଏକ ଝୁଲନ୍ତା ଅବସ୍ଥାରେ ମହିଳା ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଏହାକୁ ହତ୍ୟା ସନ୍ଦେହ କରି ପୋଲିସର ତଦନ୍ତ ଆରମ୍ଭ କରିଛି। ଗତକାଲି ଦିନ 11ଟାରେ ମହିଳା ଜଣକ ନିକଟସ୍ଥ ଜଙ୍ଗଲକୁ ଦାନ୍ତକାଠି ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଦୁଇ ଭଉଣୀ ବହୁତ ଖୋଜାଖୋଜି କରିଥିଲେ, ହେଲେ ପାଇଲେ ନାହିଁ। ଆଜି ଗାଁ ଲୋକ ଶୌଚ ହେବାକୁ ଯାଇଥିବା ବେଳେ ଝୁଲନ୍ତା ଅବସ୍ଥାରେ ଦୁଲାନୀ ବଲ୍ଲାକୁ ପାଇଥିଲେ। ଖବର ପାଇ ଦୁଇ ଭଉଣୀ ଘଟଣାସ୍ଥଳରେ ପହଞ୍ଚି ମାଆକୁ ଚିହ୍ନଟ କରିବା ସହ କେହି ମାଆକୁ ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି। ସେପଟେ କୋଇଡା ପୋଲିସ ଶବ ଜବତ କରିବା ସହ ଅଧିକ ତଦନ୍ତ କରୁଛି। କିଛି ବର୍ଷ ପୂର୍ବେ ଦୁର୍ଘଟଣାରେ ବାପା ମୃତ୍ୟୁବରଣ ପରେ ଏବେ ମାଆର ବି ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଭଉଣୀ। ସରକାରୀ ସହାୟତା ଦେବାକୁ ନିବେଦନ କରିଛନ୍ତି।
ନାଇଁ, କ'ଣ କରିବା, କିଛି ବର୍ଷ ପୂର୍ବେ ତାଙ୍କ ବାପା ତ ଚାଲି ଯାଇଥିଲେ ଖଣିର କାମ କଲାବେଳେ। ବର୍ତ୍ତମାନ ପାଇଁ ସେ ଦୁଇ ଜଣ ଝିଅ ରହିଯାଇଛନ୍ତି। ଲାଗୁଛି ତ ଏଟା ଆତ୍ମହତ୍ୟା କରିନାହାନ୍ତି, ଏଟା ମର୍ଡ଼ର କରିକି ଟାଙ୍ଗି ଦିଆଯାଇଛି। ସେଟା ପୋଲିସ ତଦନ୍ତ ହେଲେ ଜଣାପଡ଼ିବ। ଏତିକି ଅନୁରୋଧ, ଦୁଇ ଜଣ ଛୋଟ ପିଲା ଅଛନ୍ତି, ତାଙ୍କୁ ଯଦି କିଛି କମ୍ପାନୀ ତରଫରୁ କିମ୍ବା ସରକାରୀ ସହାୟତା ଯଦି କିଛି ମିଳନ୍ତା, ଆଗାମୀ ଦିନରେ ସେ ଦୁଇ ଜଣ ଉପକୃତ ହୁଅନ୍ତେ।
ମୁଁ ତା ଝିଅ। ତାପରେ ଏଟା ରସି ଆଣିଥିଲେ 5 ବେଲା, ପିଇଲେ ଖାଇଲେ ସବୁ। ତା ପଛେ ମୁଁ କାଠ ମତଲବ କାଠି ଭଙ୍ଗେଇବା ପାଇଁ କହିଲେ ତ ଆସିଥିଲେ। ଆଉ ତ ମୁଁ ଏମିତି ବୋଲେ ନାଇଁ ଜାଣିଥିଲେ। ଏଟା ମୁଁ ରସି ପିଇବା ପାଇଁ କହିଲେ ବୋଲେ ସେଇଆଡ଼େ ଆସିବେ।
କିଏ କିଏ ରହୁଛ ତୁମେ ଏଇନା?
ପିଲା ଦୁଇ ଲୋକ, ତିନି ଜଣ ଥିଲେ। ମୋର ମା ଥିଲା, ମୁଇଁ ଆଉ ମୋ ଭଉଣୀ। ମୁଁ କେତେ ଆତ୍ମହତ୍ୟା କରିଛି ବୋଲେ ନାଇଁ ଜଣା।
କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।